ମହମ୍ମଦପୁର ହୀରାକୁଦ ଅଞ୍ଚଳରେ ଡାଇରିଆ। ମହମ୍ମଦପୁର ହୀରାକୁଦ ଅଞ୍ଚଳର ଲୋକମାନେ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହି ଗ୍ରାମର ରବି ତିର୍କୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। 45 ଜଣ ଲୋକ ଆକ୍ରାନ୍ତ ଥିଲେ। ଗତକାଲି ୪ ଜଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରୁ ଭିମସାରକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଜି ୪ ଜଣଙ୍କ ମଧ୍ୟ ନୂତନ ଭାବେ ଆକ୍ରାନ୍ତ ହୋଇଥିବା ବେଳେ ପୂର୍ବରୁ ଆକ୍ରାନ୍ତ ହୋଇଥିବା ରୋଗୀ ସୁସ୍ଥ ହେଉଛନ୍ତି। ହୀରାକୁଦ ଡାକ୍ତରଖାନା ଅଧିକାରୀ ଅଲିଭ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ମହମ୍ମଦପୁର କେନାଲରେ ଗ୍ରାମର ଲୋକେ ଗାଧୋଇବା ସହ ନିତ୍ୟକର୍ମ କରିଥାନ୍ତି। ଗ୍ରାମର ଲୋକମାନେ କହୁଛନ୍ତି, ହୀରାକୁଦ ଡ୍ୟାମରେ କ୍ୟାଚର ମାଛ ଚାଷ ହେଉଛି। ରାସାୟନିକ ଔଷଧ ପାଣିରେ ମିଶିଥାଏ। ଡ୍ୟାମ ପାଣି କେନାଲରେ ଛଡ଼ାଯାଇଥାଏ। ଏହାଦ୍ୱାରା ଡାଇରିଆ କାରଣ ବୋଲି କହୁଛନ୍ତି। ମହମ୍ମଦପୁର ଅଞ୍ଚଳର ଲୋକମାନେ ଶୌଚ ପାଇଁ ବାହାରକୁ ଯାଇଥାନ୍ତି। ଏହା ମଧ୍ୟ ଡାଇରିଆ ବ୍ୟାପିବାର ସମ୍ଭାବନା ହୋଇଥିବା ଅନୁମାନ କରାଯାଉଛି।
Superintendent in charge Hirakud hospital. ଆଉ
ଗୋଟେ ଏଠାରେ ଆଜି ଗୋଟେ ଖବର ମିଳିଛି, ଯେଉଁଟାକି ଆମକୁ ଇଏ ଜଣେ ହଇଜାରେ ଡେଥ୍ ହେଇଛି, ତ ତା ବିଷୟରେ ଆପଣ କିଛି କହିବେ?
ଆମେ ପୁରାପୁରି ହଇଜା ଡେଥ୍ କହିପାରିବାନି ଏଇଟା। ତାକୁ ନିମୋନିଆ ବି ହେଇଥିଲା। ଅବଭିୟସ୍ ମାନେ ସେ ଆଲକୋହଲିକ୍ ଥିଲା, ତ ନିଜ ବାନ୍ତି ନିଜ ମାନେ ପାଣି ପିଇ ପାରିଲାନି ଠିକ୍ସେ, ସେଥିରେ ତା ଲଙ୍ଗସରେ ପାଣି ଭର୍ତ୍ତି ହେଇଯାଇଥିଲା ବୋଲି ତାର ଡେଥ୍ ହେଲା। ବାକି ଡାଇରିଆ ବି ଗୋଟେ କାରଣ ଥିଲା। ଆଣ୍ଡ ଏବେ ଆମେ 4ଟା ନୂଆ କେସ୍ ଆମ ହସ୍ପିଟାଲକୁ ଆସିଥିଲେ। 4ଟା ନୂଆ କେସ୍ ଯେଉଁ ଆସିଥିଲେ, ତାଙ୍କୁ ଆମେ ରେଫର୍ କରିଥିଲୁ ବୁର୍ଲାରେ। ତାଙ୍କୁ ଆଜି ଫଲୋଅପ୍ କରିବାକୁ ଆସିଥିଲୁ। ସେମାନେ ସବୁ ଠିକ୍ଠାକ୍ ଅଛନ୍ତି। ଆଉ ତା ଛଡ଼ା ଆରାଉଣ୍ଡ 38-39 ପେସେଣ୍ଟ ନୂଆ ଆସିଛନ୍ତି। ତାଙ୍କୁ ORS and ଘରେ ମେଡ଼ିସିନ ଦେଇକି ଠିକ୍ କରାହେଉଛି। କିଛି ମାନେ ଅସୁବିଧା ନାହିଁ ସେମାନଙ୍କର।
ହସ୍ପିଟାଲରେ କେତେ ଜଣ ଆଡ଼ମିଟ୍ ଅଛନ୍ତି?
ଏବେ କିଏ ନାହାନ୍ତି। 4 ଜଣ ଥିଲେ, ଟିକେ ସିରିୟସ୍ ହେଲେ ବୋଲି ଆମେ ତାଙ୍କୁ ପଠାଇ ଦେଇଥିଲୁ ବୁର୍ଲା। ବୁର୍ଲା ଯାଇକି ଏବେ ସେମାନେ ନର୍ମାଲ୍ ଅଛନ୍ତି। ଏ ଘଟଣାଟା ଷ୍ଟାର୍ଟ ହେଲାଣି 15 ତାରିଖରୁ। ଆଜି ଲଗଭଗ ସବୁ ନର୍ମାଲ୍ ହେଲେଣି। ଆଜି ବେଶୀ କେସ୍ ନାହିଁ। ଏବେ ଯାଇ ଆମେ ତିନିଟା କେସ୍ ହିଁ ପାଇଲୁ, ତିନି ଚାରିଟା କେସ୍। ଆଉ ପୁରୁଣା କେସ୍ର ସବୁ ଠିକ୍ଠାକ୍ ହେଲେଣି। ତ କହିବାକୁ ଗଲେ ଷ୍ଟେବଲ୍ ହେଲାଣି ସିଚୁଏସନ୍।
ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ଏକ ଟିମ୍ ପରିଦର୍ଶନ କରିଥିବା ବେଳେ କେନାଲର ପାଣି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ପାଣି ଫୁଟାଇ ପିଇବାକୁ ପରାମର୍ଶ ଦିଆଯାଇଛି। ହେଲୋଜେନ ଟାବଲେଟ ଘରକୁ ଘର ବଣ୍ଟନ କରାଯାଇଛି। ଭ୍ରାମ୍ୟମାଣ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। Bureau report, Mahanadi TV.